ଦୀର୍ଘଦିନରୁ ଅନୁଗୁଳ ଜିଲ୍ଲାରେ ଭିନ୍ନକ୍ଷମମାନଙ୍କ ନିମନ୍ତେ କାର୍ଯ୍ୟ କରି ଆସୁଛନ୍ତି ପୂଣ୍ୟାଶ୍ରମ ଅନୁଷ୍ଠାନ, ଯାହା ବଳରାମ ପ୍ରସାଦସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ ପରିଚାଳନା କରିବା ସହ ବହୁ ଅସହାୟ ଓ ସମାଜରେ ପଛୁଆ ବର୍ଗମାନଙ୍କ ନିମନ୍ତେ କାର୍ଯ୍ୟ କରି ଆସୁଛନ୍ତି। ଗୁରୁବାର ଦିନ ତାଳଚେରସ୍ଥିତ ସେବାଶ୍ରମ କୁଷ୍ଠା ଗ୍ରାମରେ 36ଟି କୁଷ୍ଠା ପରିବାର ସହ ସାଉଥ ବଲଣ୍ଡାସ୍ଥିତ ବଗାଧର କୁଷ୍ଠା ଗ୍ରାମରେ 42ଟି କୁଷ୍ଠା ପରିବାରକୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ତା ସହ ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସରକାରୀ ଯୋଜନାଗୁଡ଼ିକୁ ଅବଗତ କରାଇଥିଲେ। ଏ କାର୍ଯ୍ୟରେ ଅନୁଷ୍ଠାନର ପରିଚାଳନା କର୍ମୀର ସମ୍ପାଦିକା ସୁଶ୍ରୀ ରେଣୁବାଳା ସାହୁ, ଆଶ୍ରମର ସଭାପତି ଶ୍ରୀଯୁକ୍ତ ସୁନାକର ପ୍ରଧାନ, ନାରାୟଣ ଲାଖୁରୀ, ସମ୍ପାଦକ ସନାତନ ସୋରେନ ଏବଂ ଖଗେଶ୍ୱର ସାହୁ ତଥା ବସ୍ତିର ସମସ୍ତ ସଦସ୍ୟା ଓ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ତୁଲାଇବାରେ ସହଯୋଗ କରିଥିଲେ।
ଏଇଭଳିଆ ସବୁଦିନ ପାଇଁ ଆମେ ମ୍ୟାଡ଼ାମଙ୍କ ପାଖରେ ଆମେ ଋଣୀ ହେଇକି ରହୁଛୁ। ସବୁଦିନ ଆମକୁ ଟିକେ ଏଇଭଳିଆ ସାହାଯ୍ୟଟା ଟିକେ ମିଳୁ। ଡିଜାବିଲିଟି ସାର୍ଟିଫିକେଟ୍ ତ ସବୁ ଅଛି, ହେଲେ କମ୍।
ସମସ୍ତଙ୍କର ଅଛି।
ଆଉ ଚାରି ପାଞ୍ଚ ଜଣଙ୍କର ଏଟା ବାକି ଅଛି। ସେଟା ବି ଆମ କଲୋନୀ ତରଫରୁ ପ୍ରେସିଡେଣ୍ଟ ମୁଁ କହୁଛି, ଆମେ ସେଇଟା ତାଙ୍କୁ କରେଇଦେବୁ। ଯାହାର ନ ହେଇଛି ସେ ବନ୍ଦୋବସ୍ତ ବି ଆମେ କରିଦେବୁ।
ଆମେ ତ ଏଇ ବସ୍ତିମାନଙ୍କୁ ଆସୁ, ସବୁବେଳେ ଲିଙ୍କରେ ଥାଉ, କିନ୍ତୁ ବର୍ତ୍ତମାନ ଆମେ କୋଭିଡ଼ ପାଇଁ ସ୍ପେଶିଆଲି ଆସୁଛୁ। ଆଉ ବିଭିନ୍ନ କୁଷ୍ଠ ଆଶ୍ରମ ସବୁ ବୁଲିକରି ଆମେ ଡ୍ରାଏ ଫ୍ରୁଟ୍ ଦେଉଛୁ। ଆଉ ସରକାରଙ୍କର ବି ଆଗକୁ ବହୁତ କିଛି ଅଛି ବ୍ୟବସ୍ଥା, ସେଗୁଡ଼ା ବି କରିବୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ତାଙ୍କର ମାନେ ସେମାନେ କେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି, ଆଉ ସେମାନଙ୍କର ସାର୍ଟିଫିକେଟ୍, ଡିଜେବଲ୍ ସାର୍ଟିଫିକେଟ୍ ପାଉଛନ୍ତି କି ପାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ତାଙ୍କୁ କ'ଣ ସବୁ ଇକ୍ୱିପମେଣ୍ଟସ୍, ଯେଉଁମାନେ ତାଙ୍କୁ ମାନେ କ'ଣ ସବୁ ଇକ୍ୱିପମେଣ୍ଟସ୍ ଦରକାର ହେବ, ସେଗୁଡ଼ା ବି ଡାଟା ନେଉଛୁ। ଆଉ ତାପରେ କେଉଁମାନେ କି ପ୍ରକାରର ଛୋଟ ଛୋଟ ପିଲା ବହୁତ ଅଛନ୍ତି, ତାଙ୍କର ଏଜୁକେସନ୍ ସିଷ୍ଟମ୍ ଏଇଠି କିଛି ନାହିଁ, ସେସବୁକୁ ଅନୁଧ୍ୟାନ କରିବା ପାଇଁ ଆସିବା ସାଥେ ସାଥେ କିଛି ଆମେ ଡ୍ରାଏ ଫ୍ରୁଟ୍ ବି ଦେଉଛୁ। ଜଷ୍ଟ ଏଇଟା ଗୋଟେ ମାନେ ବର୍ତ୍ତମାନ ଆମେ ଧାରାବାହିକ କରିବା ପାଇଁ ଚିନ୍ତା କରୁଛୁ। ଆମର ଏଇ ସମ୍ପୂର୍ଣ୍ଣ ମାନେ ଏଇ ବସ୍ତିରେ ପିଲାମାନେ କେମିତି ଏଜୁକେସନ୍ ନେଇପାରିବେ ଠିକ୍ସେ ଆଉ ସୁସ୍ଥ ରହିବେ, ଆଉ ଏମାନଙ୍କର ଯେଉଁ ରୋଗ ଗୁଡ଼ାକ ହେଉଛି ତାର କେମିତି ପ୍ରତିକାର କରାହେବ, ମାନେ ପରମାନେଣ୍ଟ ଯେମିତି ଏମାନେ କ୍ୟୁଅର୍ ହେବେ, ସେଥିପାଇଁ ବି ପ୍ଲାନ୍ ରଖିଛୁ, ତାଙ୍କୁ ଆୱାର କରିବୁ। ଏଇଭଳିଆ କିଛି ପଦକ୍ଷେପ ନେବୁ। ଆଉ ଯଦି କିନ୍ତୁ ସରକାରଙ୍କର, ଜିଲ୍ଲା ପ୍ରଶାସନର ସହଯୋଗ ରହିବ, ନିହାତି ଆହୁରି ବହୁତ ଭଲ ଭାବରେ ଆମେ କିଛି କରିପାରିବା ତାଙ୍କ ପାଇଁ।
ମୋତେ ତ ବହୁତ ଭଲ ଲାଗୁଛି। ଆଉ ରେଣୁ ମ୍ୟାଡ଼ାମ୍ ଯେଉଁଟା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ଭଲ କାମ। ଆଉ ମୁଁ ଚାହୁଁଛି କି ସେ ଆଗକୁ ଆହୁରି ଭଲ ଏମିତି କରନ୍ତୁ। ଆଉ ସେ ଯାହା ବି ସାହାଯ୍ୟ ମାଗିବେ, ମୁଁ ତାଙ୍କୁ ଦେବା ପାଇଁ ବି ରାଜି ଅଛି। ଆଉ ମୁଁ ଚାହୁଁଛି କି ତାଙ୍କର ମଙ୍ଗଳ ହଉ ଆଉ ସେ ଏମିତି ସମସ୍ତଙ୍କୁ ହେଲ୍ପ କରନ୍ତୁ।